ବାରମ୍ବାର ଗ୍ରିଭାନ୍ସ ଯିବା ସତ୍ତ୍ୱେ କୌଣସି ସୁଫଳ ମିଳୁନି, ଖାଲି ଆଶ୍ୱାସନା ପରେ ଆଶ୍ୱାସନା। ଯୋଉ ମୁଖ୍ୟମନ୍ତ୍ରୀ ଯଦିଓ ଜଣେ ଭଲ ମୁଖ୍ୟମନ୍ତ୍ରୀ, କଣ ହଉଛି, ବିଗତ ଦିନରେ ବିଜେଡିରେ ଯୋଉମାନେ ଅଫିସର ଥିଲେ, ଯୋଉ ନିୟମ କଳା ନିୟମ ଟିକେ ଆଣିଥିଲେ 20ରେ, ସେଇ ଅଫିସର କିଛି ବର୍ତ୍ତମାନ ରହିଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ମୋ ନାଁ ମଦନ ମୋହନ ବଳ, ମୁଁ କଟକରୁ ଆସିଥିଲି।
କଣ ପାଇଁ ଆସିଥିଲେ?
ଆସିଥିଲୁ, ମୋ ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲେ ପୁରୀରେ, ୱାଟକରେ ବାପା ଚାକିରି କରିଥିଲେ। ବାପା କୋଭିଡରେ ଡେଥ୍ କରିଗଲେ 2021 ଜୁନ 27। ତାପରେ ମୁଁ ଯେତେବେଳେ ଅଫିସରେ ଆପ୍ଲାଏ କରେ, 60 ପଏଣ୍ଟର ଗୋଟେ ନିୟମ ଥିଲା, ସେଇଥିରେ ମୁଁ କଟିଗଲି। ତାପରେ ଗ୍ରିଭାନ୍ସ ଭଲ ମନ୍ଦ ବିଜେଡି ଟାଇମରେ ଆମେ ଦୌଡ଼ୁଥିଲୁ। ସେମାନେ କହିଲେ ନାହିଁ, ଯେହେତୁ ଆମେ 60 ପଏଣ୍ଟ ହେଇଯାଇଛି, ସେଥିରେ ନହେଲେ ଆମେ ଚାକିରି ଦେଇପାରିବୁ ନାହିଁ। ଏମିତି ବିଜେଡିର 2 ବର୍ଷ 3 ବର୍ଷ ଦୌଡ଼ିଲା ପରେ ଯାହା ହଉ ସରକାର ଚେଞ୍ଜ ହେଇଗଲା, ନୂଆ ସରକାର ଆସିଲେ। ନୂଆ ସରକାର ଆସିଲା ପରେ ଆମେ ଆଇନ ମନ୍ତ୍ରୀ ଆଉ ସବୁ ଅଲଗା ମନ୍ତ୍ରୀମାନଙ୍କୁ ଭେଟ କଲା ପରେ ସେମାନେ ଆଶ୍ୱାସନା ଦେଲେ, ବ୍ୟସ୍ତ ହୁଅନା, ଆମେ ପୁରୁଣା ସେଇ 1990 ନିୟମ ଆଣିକି ତମକୁ ଚାକିରି ସବୁ ଦବୁ। କିନ୍ତୁ ଗତ ବର୍ଷ ଏପ୍ରିଲ 4 ତାରିଖରେ ନୋଟିଫିକେସନ ବାହାରିଲା, 2025 ଏପ୍ରିଲ ନୋଟିଫିକେସନ ବାହାରିଲା। କିନ୍ତୁ ସେମାନେ କଣ କଲେ, 2020 ଯାକେ ଚାକିରି 90 ରୁଲରେ ପିଲାଙ୍କୁ ଦେଲେ। 2020ରୁ 2025 ଯାଏଁ ପିଲାଙ୍କୁ ସେଇ 60 ପଏଣ୍ଟରେ ଅଦ୍ୟାବଧି ସମସ୍ତେ ଅଛନ୍ତି। ଆମେ ବାରମ୍ବାର ଗ୍ରିଭାନ୍ସ ଯିବା ସତ୍ତ୍ୱେ କୌଣସି ସୁଫଳ ମିଳୁନି, ଖାଲି ଆଶ୍ୱାସନା ପରେ ଆଶ୍ୱାସନା। ଏମିତି ଫ୍ରଷ୍ଟ୍ରେଟେଡ ହେଇକି ଗୋଟିଏ ପିଲା ଆମର ବିଗତ 2 ଦିନ ତଳେ ସୁଇସାଇଡ କରିଦେଲେ। କାଲି ବି ଆମେ ଗ୍ରିଭାନ୍ସ ଆସିଥିଲୁ, ସେମିତି ଖାଲି ଆଶ୍ୱାସନା ଦଉଛନ୍ତି, ହଁ ଆଜି ହବ, କାଲି ହବ। ଆମେ ବହୁତ ମାନସିକ ସ୍ତରରେ ଦବିଗଲୁଣୁ। ଏକରେ ପେନସନ ନାହିଁ, ଦୁଇରେ ଚାକିରି ନାହିଁ, ତେଣୁ ଘର ଚଳିବା ବି ବହୁତ କଷ୍ଟ ହଉଛି। ଆଉ ବାପା ମାନେ, ମୋ ବାପା ହୁଅନ୍ତୁ, ଅଲଗା ବି ବହୁତ ପିଲା ଅଛନ୍ତି, ତାଙ୍କ ମା ମାନେ ଟିଚର ଥିଲେ କି ପୋଲିସରେ ଥିଲେ, ସେମାନେ ସବୁ କୋଭିଡରେ ଡେଥ୍ କରିଛନ୍ତି।
ଆଜ୍ଞା, ତାହେଲେ ମୁଖ୍ୟମନ୍ତ୍ରୀ କଣ ମିଛ କହୁଛନ୍ତି, 90% କେସ୍ ସମାଧାନ ହେଇଯାଉଛି ବୋଲି ଯୋଉ କହୁଛନ୍ତି?
ନିଶ୍ଚିନ୍ତ ଆଜ୍ଞା, ଆମ କ୍ଷେତ୍ରରେ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ଯଦିଓ ଜଣେ ଭଲ ମୁଖ୍ୟମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ କଣ ହଉଛି, ବିଗତ ଦିନରେ ବିଜେଡିରେ ଯୋଉମାନେ ଅଫିସର ଥିଲେ, ଯୋଉ ନିୟମ କଳା ନିୟମ ଟିକେ ଆଣିଥିଲେ 20ରେ, ସେଇ ଅଫିସର କିଛି ବର୍ତ୍ତମାନ ରହିଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯୋଉଟା କି ତାଙ୍କର ଜନ୍ମିତ ପିଲା ସେ ନିୟମଟିକି ଏବେ ମାରିବାକୁ ଚାହୁଁନାହାନ୍ତି। ତେଣୁ ପ୍ରୋବ୍ଲେମଟା ବହୁତ, ଅଫିସର ମାନେ ବହୁତ ହଇରାଣ କରୁଛନ୍ତି, ଆମକୁ ଯେତିକି ଫିଲ୍ ହଉଛି।
ଆପଣଙ୍କୁ ଯୋଉ ଆପଣ କହୁଥିଲେ ଯେ ଯୋଉ ଆପଣ କମିଟମେଣ୍ଟ କରାହେଇଥିଲା ଯେ ଆମେ ପୁରୁଣା ନିୟମ 1990 ନିୟମ ହିସାବରେ କରିବୁ ବୋଲି, ଆପଣଙ୍କୁ ଲିଖିତ ଦେଇଥିଲେ?
ନାଇଁ, ଲିଖିତ ଦେଇନାହାନ୍ତି।
ମୌଖିକରେ କଣ କଥା ବିଶ୍ୱାସ କରାଯାଏ?
ଆଜ୍ଞା, ଯେହେତୁ ବିଶ୍ୱାସ କରିବାକୁ ଆମେ ବାଧ୍ୟ ହେଲୁ, କାହିଁକି ନା ଯେହେତୁ ବିଜେଡି ନିୟମଟିରେ ବହୁତ ପିଲାଙ୍କୁ ମାରି ଦେଇଥିଲା, କିନ୍ତୁ ଇଏ ସରକାର ଆସିଲା ପରେ ପାଖାପାଖି 7000 ପିଲାଙ୍କୁ ଏମାନେ ଚାକିରି ଦେଇଦେଲେ। ନୂଆ ନିୟମ ଯୋଉ ନୋଟିଫିକେସନ ଆଣିଲେ ଏପ୍ରିଲ 4 2025ରେ, ସେଥିଲାଗି ଆମେ ବିଶ୍ୱାସ କଲୁ ଯେ ହଁ, ଆମ କଥା ଶୁଣିବେ, ସେଇ ଆଶାରେ ଆମେ ଦୌଡୁଛୁ ଆଉ।
ଯଦି ମୌଖିକ କହିଥିଲେ, କିଏ ଆପଣଙ୍କୁ କମିଟମେଣ୍ଟ ଦେଇଥିଲେ?
ଆଜ୍ଞା, ସମସ୍ତେ ଆଇନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବିଜେପି ଅଧ୍ୟକ୍ଷ ମନମୋହନ ସାମଲ ବି କହିଥିଲେ, ସୁରେଶ ପୂଜାରୀ ସାର୍ ବି କହିଥିଲେ, ସମସ୍ତେ କହିଛନ୍ତି ଆମେ ଚେଷ୍ଟା କରୁଛୁ, କେମିତି କଣ ତମକୁ ସହଯୋଗ କରିହବ, ଚାକିରି କେମିତି ପାଇବ 20।
ଆପଣ କିଛି ମାସ ପୂର୍ବରୁ ଜୟଦେବ ଭବନରେ ମଧ୍ୟ ଆସିକିରି, ଯୋଉଦିନ ରେଜଲ୍ଟ ବାହାରିଲା ସେଇଦିନ ଆସିକିରି ଆପଣ ମାନେ
ଆଜ୍ଞା।
ତ ତାପରେ ଆପଣ କାହାକୁ ଦେଖା କରିଛନ୍ତି?
ତାପରେ ସବୁ କ୍ୟାବିନେଟ ମନ୍ତ୍ରୀ ମାନଙ୍କୁ, ବିଜେପି ବିଧାୟକ ମାନଙ୍କୁ, ନେତାମାନଙ୍କୁ, ସମସ୍ତଙ୍କୁ ଆଜ୍ଞା ଭେଟ କରିଛୁ। ସମସ୍ତଙ୍କର ସେ ଗୋଟିଏ କଥା, ଖୁବ୍ ଶୀଘ୍ର ତମ ପାଇଁକା ନିୟମ ଆସିବ, 90 ରୁଲ ଲାଗୁ ହବ, ସମସ୍ତେ ଚାକିରି ପାଇବ, ଆଉ କୋଭିଡ ବାଲାଙ୍କ ପାଇଁକା ବି ସ୍ପେଶାଲ କିଛି ଆମେ ଗୋଟେ କରିବୁ।
ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ କେତେବେଳେ ଯାଇ ଦେଖା କରିଛନ୍ତି ଆପଣ?
ଗ୍ରିଭାନ୍ସ ପାଖାପାଖି ମୁଁ ଆଉ ମୋ ସାଥୀମାନେ ମିନିମମ୍ ଚାରିଥରରୁ ଉର୍ଦ୍ଧ୍ୱ ହବ ଆମେ ଭେଟ କରିସାରିଲୁଣି।
କଣ ସେଠି ଯୋଉ ଆପଣ ଗ୍ରିଭାନ୍ସକୁ ଯାଉଥିଲେ, ସେଠି ତ ଆପଣଙ୍କୁ ରିଟର୍ନ ସେମାନେ ଦେଇଥିବେ ନା?
ଗ୍ରିଭାନ୍ସ ଶୁଣୁଛନ୍ତି, କହୁଛନ୍ତି ହଁ ହବ, ବାକି କିଛି ଆଇଏଏସ୍ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପଛପଟେ, ସେମାନେ ଟିକେ ଗୋଳମାଳ କରୁଛନ୍ତି, ଆମକୁ ଫିଲ୍ ହଉଛି, ମିସବିହେଭ ବି କରୁଛନ୍ତି।
ଚାକିରି ଦେଲେ, ଆପଣଙ୍କୁ ଦେବାର କଣ ଅସୁବିଧା ରହୁଛି?
କିଛି ନାହିଁ, ସେଇ ତ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ଆମର ମହାରାଷ୍ଟ୍ରରେ ମଲେ, ଉପମୁଖ୍ୟମନ୍ତ୍ରୀ ମଲେ, ତାଙ୍କ ସ୍ତ୍ରୀକି 3 ଦିନରେ ରିହାବିଲିଟେସନ ସ୍କିମରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା। ଆମର ଏଠି ଢୋଲକିଆ ଭାଇ ଏବେ ପାଇଲେ, ବାପା ମରିବାର 6 ମାସ ପରେ ଢୋଲକିଆ ଭାଇ ବି ଚାକିରି ପାଇଲେ। ଆମେ ବିଜେପି ପାର୍ଟି ଅଫିସ ଥରେ ଯାଇଥିଲୁ, ତାଙ୍କୁ ସେଠି ସମ୍ବର୍ଦ୍ଧିତ କରାଯାଉଥିଲା। ତେଣୁ ନେତାମାନଙ୍କୁ ଆଜ୍ଞା ଆଜ୍ଞା, ନେତା ଆଉ ଚାକିରି ଆଜ୍ଞା, ଚାକିରି ନୁହଁ, ଯଦି ବାପ ମରୁଛି ତାଙ୍କ
ପାଇଲେ ଢୋଲକିଆ? ନେତାଟା କଣ ଚାକିରି ଆଜ୍ଞା? ସେମାନେ ଇଲେକ୍ସନ ଲଢିକିନି ସେମାନେ ଜିତୁଛନ୍ତି।
ଆଜ୍ଞା, କଣ ଆଉ କଣ କେହି ନାହାନ୍ତି? ସେଇ ବାପ ମରିଛି, ତାରି ପୁଅକୁ ଦେବେ। ଯଦି ତାଙ୍କୁ ଦେଇପାରୁଛନ୍ତି, ତାହେଲେ ଆମକୁ କାହିଁ ଦେବେନି ଆଜ୍ଞା?
କଥା ଆପଣ ଚାକିରି ସାଙ୍ଗରେ କେମିତି କମ୍ପେୟାର କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଅନୁକମ୍ପା ଯଦି ତାଙ୍କୁ କରିପାରୁଛନ୍ତି, ଅନୁକମ୍ପା ଆମକୁ ବି ତ କରିପାରିବେ।
ଆଜ୍ଞା, କୌଣସି ଗଭର୍ଣ୍ଣମେଣ୍ଟ ନୁହେଁ।
ଆଜ୍ଞା ଠିକ, ଅନୁକମ୍ପା ଯଦି ଆପଣ ଅନୁକମ୍ପାଟା ସେଠି ରଖିଛନ୍ତି, ତାହେଲେ ଆମଠି କାହିଁ ହତାଦର କରୁଛନ୍ତି।
60 ପଏଣ୍ଟ କଥା କହିଲେ, କ'ଣ ଥିଲା ସେ 60 ପଏଣ୍ଟ?
60 ପଏଣ୍ଟ ରୁଲ ଅଛି ଆଜ୍ଞା, ଯଦି ଆପଣଙ୍କର ଛୋଟ ଛୁଆ ପଢୁଥିବ ତାହେଲେ ଆପଣ ପଏଣ୍ଟ ପାଇବେ। ପେନସନ ଯଦି 9000 ତଳକୁ ଥବ, ପେନସନ ପାଇବେ। କିନ୍ତୁ ଦୁଃଖର ବିଷୟ, 9000 ପେନସନ ବିଲକୁଲ ପେନସନ ପାଉନାହାନ୍ତି ବହୁତ। ମୋର ନିଜର ପେନସନ ନାହିଁ, କିନ୍ତୁ ଆମକୁ ତା ଦେହରେ ପଏଣ୍ଟରେ ଗଣାଗଲା।
କଣ ସେମାନେ କଣ ନିଜେ କିଛି କାରସାଦି କରିକି ପଏଣ୍ଟ କାଟିଦେଲେ ନା ଆପଣଙ୍କର ସେ ପଏଣ୍ଟର ପୁଣି କାଲକୁଲେସନ ହେଇଥିବ ନା?
ନାଇଁ, ସେ ପୁରା ସମ୍ପୂର୍ଣ୍ଣ ଭୁଲ କାଲକୁଲେସନଟା ଆଜ୍ଞା ସେ କରିକି ସେଇଟା କୋଭିଡ ଟାଇମରେ କରିଛନ୍ତି।
ଯଦି ଭୁଲ କାଲକୁଲେସନ କରିଥିଲେ, ତେବେ ଆପଣ ମାନେ କୋର୍ଟକୁ ଯାଇପାରିଥାନ୍ତେ।
କୋର୍ଟକୁ ଆଜ୍ଞା, ଗରିବ ଲୋକ ଆମେ ଖାଇବାକୁ ପାଉନୁ, କୋର୍ଟକୁ କଣ ଯିବୁ ଆଜ୍ଞା? ପେନସନ ନାହିଁ। ବାପା ଗଲା ପରେ ପରିବାର ହତାଦର। କିଏ କୋଉଠି ହୋଟେଲରେ ଚାକିରି କରିଥିଲା, କିଏ କୋଉଠି ପଟିଲି ମୁଣ୍ଡଉଥିଲା, କିଏ କୋଉଠି ମୂଲିଆ କାମ କରୁଛି ଆଜ୍ଞା। ଆମେ କୋର୍ଟ କିଏ ଆଜ୍ଞା, ଆମେ କିଏ?
କେତେ ପିଲା ଏମିତି ଅଛନ୍ତି ଯୋଉମାନଙ୍କର ଆପଣ ଭୁଲ ପଏଣ୍ଟ କାଲକୁଲେସନ ହେଇଛି ବୋଲି?
ସାର୍, 500ରୁ 700 ପିଲା ଆଜ୍ଞା ଅଛନ୍ତି ଆଜ୍ଞା।
ଏଇ ଯୋଉ ନିକଟରେ ଯୋଉ ପିଲାଟି ସୁସାଇଡ୍ କଲା, ଯୋଉ ଦେଲା, ତାକୁ ଆପଣ କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ସେ ବିଗତ ଦିନରେ ଆମେ ମଝିରେ 60 ଦିନ ବସିଥିଲୁ ଷ୍ଟ୍ରାଇକରେ, ସେ ପିଲାଟି ଆସେ। କିନ୍ତୁ ଆଉ ଏଇ ଯୋଉ ନୂଆ ନିୟମରେ ପୁରୁଣା ପିଲା ଯୋଉ ପାଇଗଲେ କିଛି ଚାକିରି, 5-7 ହଜାର ପିଲାଙ୍କୁ ସରକାର ଚାକିରି ଦେଇଦେଲେ। ବର୍ତ୍ତମାନ ପୁରୁଣା ପିଲା ନୂଆ ପିଲା ଅଲଗା ଅଲଗା ଆମେ ହେଇଗଲୁ। କିନ୍ତୁ ତା ଭିତରେ ଏବେ ଶୁଣିଲା ବେଳକୁ ସିଏ ମରିଯାଇଛି। ଫଟୋଟେ ପେପର ବାହାରିଲା ପରେ ଆମେ ଦେଖିଲା, ଆରେ ଏଇ ପିଲାଟି ତ ବାରମ୍ବାର ଆସେ, ଷ୍ଟ୍ରାଇକରେ ବସେ, ଦୌଡ଼େ, ତେଣୁ ହଇରାଣ ହେଇଛି ସେ, ମେଣ୍ଟାଲି ଟର୍ଚର ହେଇଛି, ସୁଇସାଇଡ କରିଦେଇଛି, ଗୋଟେ ଚରମ ପଦକ୍ଷେପ ନେଇଯାଇଛି ଆଉ କଣ।
ସରକାର କଣ କହିବେ ଆଗାମୀ ଦିନରେ?
ଆଜ୍ଞା, ନିଶ୍ଚିନ୍ତ ଏଭଳି କାହା ପରିବାରରେ ନ ଉପୁଜୁ ଏବଂ ସେ ପିଲାଟିକି ଯଥାଶୀଘ୍ର ତା ପରିବାରକୁ ଥଇଥାନ କରାଇକି ତାକୁ କ୍ଷତିପୂରଣ ଦିଆଯାଉ। ଆମେ ଏତିକି ଦାବି କରିବୁ ସରକାରଙ୍କ ନିକଟରେ। ଆଉ ଇଏ ପୁନରାବୃତ୍ତି ଆଟଲିଷ୍ଟ ଆମେ ଯୋଉ 500-700 ପିଲା ଅଛୁ, ଆମ ଜୀବନରେ ନ ଆସୁ, ଏତିକି ଅନୁରୋଧ ସେ ଲୋକଙ୍କ ସରକାରଙ୍କୁ, ଆମକୁ ଶୀଘ୍ର ଥଇଥାନ କରିକି ଏ ବିପଦରୁ ଉଦ୍ଧାର କରନ୍ତୁ। କାରଣ ଆମର ପେନସନ ନାହିଁ ମୁଖ୍ୟ ଜିନିଷ, ଆଉ ଚାକିରି ନାହିଁ, ଏ ଘରେ ଜମିବାଡ଼ି ବି ନାହିଁ।
ଧନ୍ୟବାଦ।